ଜୟ ଜଗନ୍ନାଥ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେମିତିକି ସାନୁ ଲଗାଉଛି ମେହେନ୍ଦି, କାହିଁକି ନା ଆଜି ସାନୁର ଶାଶୁଘର ଲୋକମାନେ ସମସ୍ତେ ଆସିବେ ସନ୍ଧ୍ୟା ସମୟରେ। ପୁରା ବାହାଘରଟା ପୁରା ଫିକ୍ସ ହବ ଆଜି, ପୁରା ଠିକ୍ ହବ, ନିଶ୍ଚୟ ହବ ହେଲା। ତ ତାକୁ ସୁନା ପିନ୍ଧିବା ପାଇଁ ଆସିବେ। ତାପରେ ଆଉ ତମର ରିଙ୍ଗ ସେରେମନି ତ ହବ, ଆଗକୁ ଏଙ୍ଗେଜମେଣ୍ଟ ହବ, ସେଇଟା ବାହାଘର ଟାଇମ୍ରେ ହିଁ ହେବ। ମୁଁ ଆଗୁ ଆଗୁ ଆପଣମାନଙ୍କ ସହିତ ସେୟାର କରିବି କେବେ କ'ଣ ସବୁ ଏଙ୍ଗେଜମେଣ୍ଟ ହେବ ହେଲା। ତ ଆଜି ସବୁ ସନ୍ଧ୍ୟାବେଳେ ଆସୁଛନ୍ତି, ଆଉ ପୁଅ ଆସୁନାହାନ୍ତି, ପୁଅ ଆଉ ବାକି ସମସ୍ତେ ଆସୁଛନ୍ତି। ତାଙ୍କର ବଡ଼ ବଡ଼ ସମସ୍ତେ, ମାନେ ମଉସା ଶ୍ୱଶୁର, ମାମୁଁ ଶ୍ୱଶୁର, ଏମିତି ସମସ୍ତେ ହେଇକିରି 5-6 ଜଣ ଆସିବେ। ଆଉ ଆପଣମାନଙ୍କ ସହିତ ତ ସେୟାର କରିଥିଲି ଯେଉଁଦିନ ସବୁ ବ୍ଲଗ୍, ହରି ଆସିଥିଲି ଆଉ ସାନୁର ମାମୁଁର ଝିଅ, ଯିଏକି ସାନୁକୁ ବି ମେହେନ୍ଦି ଲଗେଇ ଦେଉଛି। କେତେ ସୁନ୍ଦର ତାକୁ ମେହେନ୍ଦି ଲଗେଇବାର ଆସେ ନା। ଆଉ ମାମୁଁର ଝିଅ ନାଁ ହେଉଛି ରୂପା ହେଲା। ତ ତାଙ୍କେ ସେ ତାର ମେହେନ୍ଦି ଲଗେଇ ଦେଉଛନ୍ତି। ତାହେଲେ ଯାହାହେଲେ ବା ଆଜି ତାର ଶାଶୁଘରର ସବୁ ଦେଖିବାକୁ ଆସିଗଲା, ତ ଆମ ପାଇଁ ତ ଆଜି ହିଁ ନିର୍ବନ୍ଧ ତାର ହେଲା ବୋଲି ଆମେ ଗଲା ବୁଝିଲୁ ହେଲା। ତ ଯେମିତି ଆଗ ସମସ୍ତେ ଆସୁଥିଲେ ନା, ସବୁ ବଡ଼ ଲୋକମାନେ ଆସିକିରି, ଶ୍ୱଶୁର ଯିଏ ସିଏ ଆସନ୍ତି, ତାଙ୍କେ ମୁଦି ଯାହା ବି ସୁନା ପିନ୍ଧେଇ ଦିଅନ୍ତି ଆଉ ପାଠ ପାଠ ଦେଇକିରି ପଳାନ୍ତି। ଆଗ ସବୁ ସେମିତି ହଉଥିଲା, ମୋ ଟାଇମ୍ରେ ମଧ୍ୟ ସେମିତି ହିଁ ହେଇଥିଲା ହେଲା। ତ ଆଜି ସେମିତି ହିଁ ହବ, କିନ୍ତୁ ହଁ, ଯେହେତୁ ସାନୁର ମମି ବାବା ତାଙ୍କେ ଆସିବେ, ଏଙ୍ଗେଜମେଣ୍ଟ ଆଗରୁ ହିଁ ଆସିଯିବେ, ତ ଏବେ ଆସିନଥିଲେ, ସେଥିପାଇଁ ଏକା ଯୋଉ ଝିଅ ଦେଖା ନା ଆମ ଘରେ ହିଁ ତ ସବୁ ହେଇଥିଲା। ଆଉ ଏ ପ୍ରସ୍ତାବଟା ମଧ୍ୟ ବାବା ହିଁ ଠିକ୍ କରିଥିଲେ, ମୋ ବାବା ହିଁ ହେଲା। ମୋ ବାବାଙ୍କର ସାଙ୍ଗଙ୍କର ହିଁ ତାଙ୍କର କ'ଣ ହେବେ ପୁତୁରା ହେଲା, ତାଙ୍କ ତ ବାବା ହିଁ ଠିକ୍ କରିଥିଲେ। ତ ସେଥିପାଇଁ ନା ଆମ ପାଇଁ ସବୁ ଚିହ୍ନା ପରିଚୟ। ଆଉ ତ ଏଇଟା ଖରାବେଳର ସମୟଟା ହେଲା। ସେଦିନ ମୁଁ ମାଛ ତରକାରୀ କରିଥିଲି, ତ ଆପଣମାନଙ୍କ ସହିତ ତ ବ୍ଲଗ୍ ସେୟାର କରିଥିଲି। ତ ସମସ୍ତଙ୍କ ପାଇଁ ମାଛ ତରକାରୀ ଇଆଡ଼େ ମୁଁ ରୋଷେଇ କରୁଛି, ସୋନୁ ମଧ୍ୟ ରୋଷେଇ କରୁଛି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବ। ଏବେ ଖାଇବା ମାନେ ସମୟ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ ସାନୁ କେଡ଼େ ସୁନ୍ଦର ମେହେନ୍ଦି ଲଗେଇ ସାରିଲାଣି ଗୋଟେ ହାତରେ, ଅଧା ଅଧି ସବୁ ରୂପା ତ ଲଗଉଛି, ମୁଁ ଏଠି ଟିକେ ଥଟ୍ଟା ମଜା କରୁଛି ଆଉ ହେଲା। ସାନ ଭଉଣୀଟା ହବ ନା, ତ ତାକୁ ମତେ ବଡ଼ ଖୁସି ଲାଗୁଛି, ଯାଉ ତାର ଜଲ୍ଦି ଜଲ୍ଦି ସବୁ ମାନେ ସବୁ ଠିକ୍ ହେଇଗଲା ହେଲା, ଖୁସି ଖୁସିରେ ସବୁ ବହୁତ ଭଲ ଭଲରେ ସବୁ କିନ୍ତୁ ଆଉ ତାର ଆଗକୁ ସବୁ କାମ ବି ହେଇଯାଉ, ସରିଯାଉ। ତ ସେ ଟିକେ ମେହେନ୍ଦି ଲଗାଉଛି, ମୁଁ ଟିକେ ସିଆଡ଼େ କାମ କରିଦଉଛି, ତାପରେ ଆସିକିରି ଟିକେ ତା ତଳେ ଦେଇ ଥଟ୍ଟା ମଜାକ ଟିକେ କରିଦଉଛି। ତ ଏମିତି ସବୁ ଚାଲିଛି ଗଲା ଖରାବେଳ ସମୟ ହେଲା, ପୁରା ସାୟନ୍ତ ଗଲା ଏଇଠି ତାର ମାଉସୀ ପାଖରେ ଗଲା, ସାନୁ ମାଉସୀ, ତମର ମ୍ୟାରେଜ ଫିକ୍ସ ହେଇଗଲା କି, ଆଜି ଏକା ମ୍ୟାରେଜ କରିକି ପଳେଇବ କି ହେଲା? ସେ ସବୁ ଲଗେଇଛି। ମୁଁ କହିଲି ନାଇଁ, ଆଜି ସାନୁ ମାଉସୀ ଯିବନି, ବହୁତ ଟାଇମ୍ ଅଛି ଯିବା ପାଇଁ। ଏଇଟା ମୋ ସେଦିନ ମୋ ବାପା ମା ସବୁ ଆସିଥିଲେ ନା, ତାଙ୍କେ ସବୁ ସେ ଖାଇବା ପିଇବା ସରିଲାଣି, ତାଙ୍କେ ପଳଉଛନ୍ତି। ମୁଁ ଏ ସବୁ ଭିଡ଼ିଓ ଦେଖେଇଥିଲି, ଆଉ ଟିକେ ଟିକେ ଏ ପାର୍ଟ ମୁଁ ତ ଦେଖେଇ ଦଉଛି, ହଁ ସେ ଦିନଟା ହେଇଥିଲା ବୋଲି ଆଉ ହେଲା। ତ ତାପରେ ଆମ ପାଇଁ ସବୁ କ'ଣ ହରିଙ୍କ ପାଇଁ ଆଗ ଖାଇବାକୁ ଦେବି, ତାପରେ ଆମେ ହେଲେ ସମସ୍ତେ ଖାଇବୁ। ସାନୁର ମେହେନ୍ଦି ଲଗା ସରିଯାଉ ହେଲା, ତାପରେ କ'ଣ ଖିଆପିଆଟା ହବ ଜୋରିଆକିରି, ତାପରେ ସବୁ ଘର ଦ୍ୱାର ସବୁ ସଫାସଫି ହବ। ଆଉ ମାଛ ହେଇଥିଲା ଯେ ପୁରା ଘର ଯାକ ପୁରା ଓ କଣ ବାସନାରେ ପୁରା ମଗୁଥିଲା। ମୁଁ କହିଲି ଝିଅ ଜଲ୍ଦି ଜଲ୍ଦି ସବୁ ଖିଆପିଆ କାମ ସରିଆ, ତାପରେ ସବୁ ପୋଛା ପୋଛି ହବ ଫିନାଇଲରେ, ତାପରେ ସଞ୍ଜବେଳକୁ ସବୁ ଆଉ ଥରେ ପ୍ରୋଗ୍ରାମ ହବ ହେଲା। ତ ଏଇଠି ଦେଖନ୍ତୁ ସିନୁ ପଳେଇ ଆଇଲା ନେଲପଲିସ ଏମିତିଆ ଗମତା କରିବା ପାଇଁ, କହିଲା ଦିଅ ନେଲପଲିସ କି କ'ଣ ରିମୁଭ୍ କରିଦେବି ପରା। ତ ରୂପା ଟିକେ ତା ହାତ ଦେଖଉଛି ଯେ ମୋର ଟିକେ କରିଦିଅ ବୋଲି। ନା ତମର ନାଇଁ, ରୁହ, ଶାଳୀଟା ବାହା ହବ ପରା, ତାର ଆଗ କରିଦବା ହେଲା। ତ ସିଏ ଏମିତି ଥଟ୍ଟା ମଜା ଟିକେ କରୁଛି ଆଉ ଜିଜୁ ହିସାବରେ ଆଉ ହେଲା। ତ ଏଇଠି ଦି ଶାଳୀଙ୍କର ଜିଜୁଙ୍କର ଚାଲିଛି ଥଟ୍ଟା ମଜାକ। ଆଉ ଏପଟେ ତ ଗଲା ହରି ପୁରା ତାଙ୍କେ ବିଜି ଥିଲେ, ଖରାବେଳେ ଆସିଥିଲେ। ତାପରେ ଏଠି ସବୁ ଜିନିଷ ପତ୍ର ଟିକେ ସବୁ ସନ୍ଧ୍ୟା ପାଇଁ କ'ଣ କ'ଣ ସବୁ ଆଣା ହବ ଟିକେ ଲିଷ୍ଟ କରୁଛନ୍ତି। ଆକ୍ଚୁଆଲି ଆମର ତ ଏଇ ଯୋଉ ଝିଅ ଦେଖା ଆସିଲେ ତ ଝିଅ ଘରେ ମାନେ ହଁ ଝିଅ ଘରେ ମାନେ ଖାଇଥାନ୍ତେ, ତାପରେ ଆମର ମଧ୍ୟ ଯାଇଥାନ୍ତେ ପୁଅ ଘରକୁ ଖାଇବା ପାଇଁ। ହେଲେ ଯେହେତୁ ମାମୁଁ ମାଇଁ ମାନେ ସୋନୁର ବାବା ମମି ତାଙ୍କେ ଆସିନାହାନ୍ତି, ସେଥିପାଇଁ ଆମେ କାହାକୁ କହିଥିଲୁ, ମୁଁ ତ ଥିଲି, ସବୁ ରୋଷେଇବାସ କରିଦେଇଥାନ୍ତୁ ହେଲା। ତ ମନା କଲେ, କିନ୍ତୁ ସାନୁର ଶାଶୁଘର କହିଲେ କି ନାଇଁ ନାଇଁ, ତମେ ଝିଅ ଦିଟା କାହିଁକି ହଇରାଣ ହବ, ଯେବେ ମାମୁଁ ମାନେ ଯେବେ ସାନୁର ବାବା ମମି ଆସିବେ ସେବେ ଖିଆପିଆ ସବୁ ମାନେ ରିଚୁଆଲଟା ରଖିବା, ତାଙ୍କେ ଆମ ଘରୁ ଆସିବେ, ଆମେ ତାଙ୍କ ଘରକୁ ଯିବା, ତାପରେ ସେବେ ତା ରିଙ୍ଗ ସେରେମନି ହବ ଭଲ ଭାବରେ। ଏଇଟା ଆଉ ଭାତ ସବୁ ଖାଇବାନି, ବାକି ଜଳଖିଆ ଆଇଟମ୍ ଏକା ଆମେ ସମସ୍ତେ ସେଥିପାଇଁ ପ୍ରିପାରେସନ୍ କରିବୁ ଆଉ ହେଲା। ତ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସାନୁ ତାର ପ୍ରଥମ।
ମୋ ମେହେନ୍ଦି ବାହାଘର ଟାଇମ୍ର ହେଲା, ଲଗେଇ ପକେଇଲା ହାତରେ ହେଲା। ଆଉ ତାର ଉଡବିର ନାଁ ମଧ୍ୟ ଅଛି। ତ ସାଙ୍ଗମାନେ, ଏବେ ମୁଁ ସିଝା ବସେଇବି ମୁନିକା ଆଳୁର। ଆଉ ମୁନିକା ଆଳୁ ସିଝା ଆଜି ବସେଇବି ମୁଁ ମୋର ଆଗାରର ଇଲେକ୍ଟ୍ରିକ୍ ରାଇସ୍ କୁକର୍ରେ। ଏଇଟା ମୋର 3 ଲିଟରର ଇଲେକ୍ଟ୍ରିକ୍ ରାଇସ୍ କୁକର୍ଟା। ରାଇସ୍ କୁକର୍ ତ କହିଲେ ହେବନି, ଏଥିରେ ସବୁ କିଛି ଆପଣମାନେ କୁକିଂ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଏମିତି ଓପନ୍ କରିବାର ଆଉ ଏଇଟା ଷ୍ଟିମର୍ଟା। ଏ ଷ୍ଟିମର୍ ସାହାଯ୍ୟରେ ଆପଣମାନେ ରାଇସ୍ କରିପାରିବେ କିମ୍ବା କୌଣସି ପ୍ରକାର ମଧ୍ୟ ଷ୍ଟିମ୍ ସବୁ କରିପାରିବେ। ମୋମୋସ୍ ହଉ, ମଣ୍ଡା ପିଠା ମଧ୍ୟ, ଯାହା ମଧ୍ୟ ଚାହିଁ ଆପଣମାନେ ଏଇଟା ଏଥିରେ ରୋଷେଇ କରିପାରିବେ। ତାପରେ ଏଇଟା ରହିଲା ପଟ୍ଟା, ଏଥିରେ ଗୋଟେ ଆସିଛି ହେଲା। ଏ ପଟ୍ରେ ଆପଣମାନେ ସବୁ ପ୍ରକାର କରି ଆଇଟମ୍ ବନେଇ ପାରିବେ କିମ୍ବା ଏଥିରେ ବଏଲ୍ ମଧ୍ୟ କରିପାରିବେ, ଯେମିତିକି ମୁଁ ଆଜି ଏଥିରେ ବଏଲ୍ କରିବି। ଆଉ ଏଇ ରହିଲା ଆର ମେନ୍ ୟୁନିଟ୍ଟା ଆଉ ହିଟରଟା ଆଉ ହିଟର ପ୍ଲେଟ୍ଟା। ଏଥିରେ ହିଁ ଏ ପଟ୍ ବସେଇକିରି ଆଉ ଯଦି ଷ୍ଟିମର୍ କରିବେ ମାନେ ପଟ୍ଟା ବସେଇବେ, ତାପରେ ପାଣି ଦେଇକିରି ଷ୍ଟିମ୍ ସେଥିରେ କରିପାରିବେ। ଆଉ କେବଳ ଷ୍ଟିମ୍ ରାଇସ୍ ଆପଣମାନେ ସେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଆସେ ନା ଷ୍ଟିମର୍ଟା, ତା ଭିତରେ ବନେଇ ପାରିବେ। ତ ଆଜି ମୁଁ ଏ ପଟ୍ ସାହାଯ୍ୟରେ ପଟ୍ଟା ବସେଇଦେଲି। ତାପରେ ଏଥିରେ ମୁଁ ମୁନିକା ଆଳୁକୁ ଏମିତି କାଟି ଦେଇଛି। ଆଜି ଛୁଇଁ ଆଳୁ ଭଜା ହେବ ଆମର। ମୁନିକା କହୁନା, ସେଥିପାଇଁ ମୁନିକା କହିଦେଉଛି ହେଲା। ଛୁଇଁକୁ ଆମ ସାଇଡ଼୍ରେ ମୁନିକା କୁହାଯାଏ। ତାପରେ ଲୁଣ ହଳଦୀ ପକେଇକିରି ଛୁଇଁକୁ ସିଝେଇ ଦେବି। ତାପରେ ଆକୁ ତାୱା ଭଜା ହେବ। ତାପରେ ଏଇଠି ପାୱାର ଅନ୍ କରିଦେଲି। ଏଇଟା ପାୱାର ସୁଇଚ୍ ବଟନ୍ଟା। ଏଇଟାର ଅନ୍ କରିଦେଲା ପରେ ବାସ୍, ଏବେ କିଛି ସମୟ ଭିତରେ ଆମର ମୁନିକା ଆଳୁ ସିଝାଟା ଏକଦମ ରେଡ଼ି ହେଇଯିବ। ଆଉ ସେଥିପାଇଁ ୟାର ଲିଙ୍କଟା ମଧ୍ୟ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଇଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ପ୍ରଡ଼କ୍ଟଟି ପସନ୍ଦ ଆସିଲା, ଆଗାରର ରାଇସ୍ କୁକର୍ଟି, ଇଲେକ୍ଟ୍ରିକ୍ ରାଇସ୍ କୁକର୍ଟି ଆପଣମାନେ ମଗେଇକିରି ଆପଣମାନଙ୍କ ଘରେ ସବୁ କିଛି ରୋଷେଇ କରିପାରିବେ। କେବଳ ରାଇସ୍ ବୋଲି ନାହିଁ, ସବୁ ପ୍ରକାର ରୋଷେଇ କରିପାରିବେ। ତ ଯେମିତି ଦେଖିଲେ, ମୁନିକା ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଡେରି ନକରି ପ୍ରଡ଼କ୍ଟଟିକୁ ମଗେଇ ନିଅନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଆଜି ଗୋଟେ କଥା, ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେ ଗୁଡ୍ ନ୍ୟୁଜ୍ଟା ହେଲା, ଆମର ଭଉଣୀର, ସୋନୁର ଭଉଣୀର ମ୍ୟାରେଜ୍ ଠିକ୍ ହେଇଯାଇଛି। ମୁଁ ଆସିଲା ଦିନ ହିଁ, ତା ଆଗରୁ ଆସିଥିଲେ ଦେଖିବା ପାଇଁ, ଟିକେ ଫାଇନାଲ୍ ଥିଲା, ଆମେ ସବୁ ଆସିବୁ, ଦେଖା ଦେଖି ହେବ, ତାପରେ ମନ ପାଇଲେ ପୁରା କଥା ଫାଇନାଲ୍ କରିଦେବୁ ବୋଲି ସବୁ କଥାବାର୍ତ୍ତା ହେଇଥିଲୁ। ତ ଆମେ ଯେଉଁଦିନ ଆସିଥିଲୁ, ଆସିଥିଲେ ଦେଖିବା ପାଇଁ ସାନକୁ।
ତମର ଏ ସାହିତ୍ୟିକ ୱାର୍ଡ ଗୁଡାକ ନା ହଜମ ହଉନି।
ତ ଏଇଟା ପୁରା
ବିଲେଇ ନାନୀର ରୋହି ସାଙ୍ଗେ ଯେ ବିଲି ସିଏ ଏଗୁଡ଼ା କହିବ ବୋଲେ ବୁଝିହେଲେ।
ତ ଏଇଟା ପୁରା ଆମର ବାହାଘରଟା ଯେଉଁ ପୁରା ଆରେଞ୍ଜ ମ୍ୟାରେଜ୍ ହେଲା। ତ ଦୁଇ ପରିବାର ଦୁଇ ପରିବାରକୁ ଭଲ ଭାବରେ ଦେଖିଲୁ, ଜାଣିଲୁ, ବୁଝିଲୁ। ପୁଅ ଝିଅ ମଧ୍ୟ ଦେଖିଲେ, ଦୁଇ ଜଣ ଯାକ ଦୁଇ ଜଣ ଯାକ ମନ ପାଇଲା। ତାପରେ ବାହାଘରଟା ଆଗକୁ ବଢ଼ିଲା। ତ ଆଜି ସାନୁର ମାନେ ଏ କ'ଣ ମୋର କ'ଣ କହିଥାନ୍ତି, ୱାର୍ଡ଼ ଯାତା ଆସିବନି, ଛାଡ଼। ତ ଆଜି ଏବେ ଆଉ ଟିକିଏ ପରେ ସାନୁର ଶ୍ୱଶୁର ଘର ତରଫରୁ ହେଲା ଆସୁଛନ୍ତି। ତାଙ୍କୁ ଆଜି ଟିକେ ସୁନା ପିନ୍ଧେଇବେ, ଠିକ୍ କରିବେ, ନିଶ୍ଚୟ କରିବେ। ଆଉ ତ ତାପରେ ନିର୍ବନ୍ଧ ହେବ, ଏଙ୍ଗେଜମେଣ୍ଟ ହେବ। କେବେ ହେବ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ଏଇ ବ୍ଲଗ୍ଟା ତ ମୁଁ ଆଜି ସୁଟ୍ କରୁଛି, କିଛି ଦିନ ପରେ ମୁଁ ଛାଡ଼ିବି, କିନ୍ତୁ ଆଜି ସୁଟ୍ ହେଉଛି। ଆଜି କେତେ ତାରିଖ ହେଲା ଝିଅ? 3 ତାରିଖ। ଆଜି 3 ମେ।
ମେ 3।
ମେ 3ରେ ଆଜି ଠିକ୍ ହେଉଛି। ଆମେ ଯେଉଁଦିନ ଆସିଥିଲୁ, ସେଦିନ ଦେଖିବାକୁ ଆସିଥିଲେ, ସେଦିନ ଠିକ୍ ହେଇଥିଲା। ମାନେ ଆଉ କିଛି ଏମିତି କ'ଣ ଯେ ହଁ, ପୁଅ ଝିଅ ଦେଖା ଦେଖି ହେଇଥିଲେ।
ସେଦିନ ପୁଅ ଦେଖା ଦେଖି ଝିଅ ଦେଖା ଦେଖି।
ପୁଅ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ। ସେଥିପାଇଁ ଆଜି ସବୁ ତା ଶ୍ୱଶୁର ଘର ତରଫରୁ ଆସିକିରି ଯାହା ବି ତାଙ୍କ ଟିକେ ସୁନା ପିନ୍ଧିକି ନିଶ୍ଚୟ କରି ରଖିଦେବେ। ତାପରେ ପୁଅ ପଳେଇବେ, ହଁ।
ପଳେଇବ ତ ନହେଲେ ପୁଅ ପଳେଇବେ।
ପୁଅ ପଳେଇବେ, ପୁଣି ଆଉଥରେ ଏଙ୍ଗେଜମେଣ୍ଟ ବେଳେ ଆସିବେ। ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ସବୁ ପାଖାପାଖି ହେବ।
ଦେଖିବେ ସବୁ ଆଉ।
ସବୁ ଦେଖିବେ, ହଁ। ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ଯେବେ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ମଧ୍ୟ ଯେତେ ଜଲ୍ଦି ହେବ, ଆମେ ବି ଚାହୁଁଥିଲୁ କି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ହେଇଯିବ, କାରଣ ସୋନୁର ଆଗକୁ ଆଗକୁ ଏବେ ତାର 5 ମନ୍ଥସ୍ ଚାଲିଲା। ସୋନୁର ତ ଚାଲିଗଲାଣି କି?
ଏବେ 2 days ହେଲା।
ଏବେ 2-3 ଡେଜ୍ ହେଲା, ତାର 5 ମନ୍ଥସ୍ ଚାଲିଲା। ତ ସେତେବେଳକୁ ମଧ୍ୟ ଜଲ୍ଦି ଜଲ୍ଦି ସବୁ ହେଇଗଲେ ଭଲ।
ଡେଲିଭରି, ବିଫୋର ଡେଲିଭରି ସବୁ।
ସବୁ କରିବାକୁ ଆମେ ଚାହୁଁ। ହଁ, ଟେନସନ୍, ଛୋଟ ପିଲା ଧରିକି ସବୁ ଆଖରେ ହେଲା। ତ ସେଇ ହିସାବରେ ତ ଯୋଗ ଫୋଗ ସବୁ ବାହାରିଲାଣି।
ଆଜି କନଫର୍ମେସନ୍, ଆଜି ସବୁ କଥାବାର୍ତ୍ତା ହେଇଯିବେ।
ଆଜି ସବୁ କଥାବାର୍ତ୍ତା ହେଇଯିବ।
ଭାଇ ଆସିଛନ୍ତି, ବାବା ବସିକି କଥାବାର୍ତ୍ତା ହେଇଛି।
ହରି ବି ଆସିଛନ୍ତି।
ବାବା ହେଲା ଫୋନରେ ତ ସେମାନେ କଥାବାର୍ତ୍ତା ହଉଛନ୍ତି। ବାକି ଏବେ ଆସିବେ ହଠାତ୍ କି ଆମର ଆକ୍ଚୁଆଲି ଏଇଟା ହଠାତ୍ କି ହିଁ ହେଲା।
ହେଲା।
ପୁଅ ଯେହେତୁ ଆସିକି ଆମର କଥାବାର୍ତ୍ତା ପଡ଼ିଥିଲା, କିନ୍ତୁ ପୁଅ ଝିଅ ଦେଖା ଦେଖି ହେଇନଥିଲେ, ତ ସେଥିପାଇଁ।
ତ ଯେମିତି ବେଲଟା ସାଉଣ୍ଡ ଶୁଭିଲା, ଆମର ତ ଛାନିଆ ପଶିଗଲା। ମୁଁ କହିଲି, ମା କ'ଣ ପଳେଇ ଆଇଲେ ନା କ'ଣ? ସୋନୁ ତ ପୁରା ଡରିଗଲା, ଦିଦି ପଳେଇ ଆଇଲେ ନା କ'ଣ କହିଲା। ଆସି ସାନୁ, ଏ ସାନୁ କହୁଛି, ହରି ଆଉ ସାୟନ, ସିନୁ ସମସ୍ତେ ଆସିଲେ। ତାଙ୍କେ ସବୁ ଯାଇଥିଲେ ସବୁ ସ୍ନାକ୍ସ ସବୁ ଆଣିବା ପାଇଁ। ହେଲା, ଖରାବେଳଠୁ ତ ଗଲା ଆମର, ଖରାବେଳଠୁ ନାଇଁ, ଗୋଟେ ଦିନ ଆଗରୁ ହିଁ କ'ଣ କ'ଣ ସବୁ କରିବା, କାରଣ ଭାତ ତ ଖିଆ ହବନି, ଆଉ ସ୍ନାକ୍ସ ସବୁ କ'ଣ ଦେବା ଜଳଖିଆ ଆଇଟମରେ, ସବୁ ଆମେ ସବୁ ପ୍ରୋଗ୍ରାମ ଚାଲିଥିଲା। କହିଲା ସବୁ ଆଣିଦେଇଛନ୍ତି ହରି ସବୁ, ହରି ଆଉ ସିନୁ ସବୁ କୋଲ୍ଡ ଥଣ୍ଡା ଆଣିଛନ୍ତି। ତାପରେ ରସମଲେଇ ମିଠା ହେଲା, ଆଉ ଗୋଟେ ପ୍ରକାର ହେଲେ କ'ଣ ମିଠା ଆଣିଥିଲେ। ତାପରେ ବରା ସିଙ୍ଗଡ଼ା ହେଲା, ବରା ସିଙ୍ଗଡ଼ା ଆଳୁଚପ ଏସବୁ ଝିଅ ଦେଖିଲା ଟାଇମ୍ ନା, ମାନେ ପ୍ରାୟ ସମସ୍ତଙ୍କର ଯାହା ଘରୁ ଯାହା ଘରୁ ଏମିତି ଝିଅ ଦେଖା ଟାଇମ୍ ଆସିବ ନା, ଏଇ ସବୁ ପ୍ଲେଟ୍ରେ ତ ରହିବ କଦଳୀ, ତାପରେ ତା କାଜୁ, ରୋଷ୍ଟେଡ୍ କାଜୁ ବି ନେଇକି ଆସିଥିଲେ, ଆଉ ଖଜରା, ଏମିତି ସବୁ ପ୍ଲେଟ୍ରେ ସବୁ ସଜେଇବୁ ହେଲା। ଆଉ ଭାତ ଖିଆ ହେଇଥିଲେ ମୁଁ ସବୁ ରୋଷେଇ କରିଦେଇଥାନ୍ତି କେତେ ସୁନ୍ଦର ହେଲା। ତ ତାଙ୍କ ମାମୁଁ ବାବା ମମି ତାଙ୍କର ଆସିଲେ ଭଲ ବି ଲାଗିବ ନା, ସେଥିପାଇଁ ଏକା ସେ ଟାଇମ୍ରେ ଏକା ହବ ଆଉ ସବୁ ରିଚୁଆଲ। କିନ୍ତୁ ଆମର ଏ ନିର୍ବନ୍ଧ ପରେ ତା ପରଦିନ ମଧ୍ୟ ଆମର ମଧ୍ୟ ଯାଇଥିଲେ। ହେଲା, ମୋତେ ମଧ୍ୟ କହୁଥିଲେ ଯେ ମୁଁ ଆଉ ସେ ଖରା ଗରମରେ, ମୁଁ ତ ସମସ୍ତଙ୍କ ସହିତ ମିଶିଥିଲି, ଶାଶୁଙ୍କୁ, ସାନର ଶାଶୁ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଦେଖା କରିଥିଲି, ତାଙ୍କ ବାବା ତ ସମସ୍ତେ ସନ୍ଧ୍ୟାରେ ଆସିବେ, ଆଉ ସମସ୍ତଙ୍କ ସହିତ ଦେଖା ହେଇଥିଲା। ଆଉ ସେଥିପାଇଁ ଏକା ମୁଁ କହିଲି ମୁଁ ତ ଦେଖିଲି, ଆଉ ତମେ ସବୁ ଯ କହିଲୁ। ସୋନୁ ବି ଗଲାନି, ଆଉ ରୂପା ଯାଇଥିଲା, ସିନୁ, ହରି ଆଉ ସାୟନ, ସିଏ ତ ଗଲା ସବୁଠୁ ବଡ଼ ପୁରୁଷ ଲୋକ ନା ସାୟନ, ସମସ୍ତେ ତାଙ୍କେ ଯାଇଥିଲେ। ରୂପା ବି ଯାଇକି ବୁଲାବୁଲି କରି ତାଙ୍କର ସବୁ ଆସିଥିଲେ। ତାଙ୍କର ମଧ୍ୟ ଆମର ହିଁ ସ୍ନାକ୍ସ ସବୁ ଏମିତି ସବୁ ଖାଇକିରି ଏମିତି ଏକା ଏଇଟା ହିଁ ଖିଆ ପିଆ ବୋଲି ଭାବିଲୁ। ଆଉ ଥରେ ମାମୁଁ ମାଇଁ ଆସିଲେ ସବୁ ହବ ଆଉ ଭାତ ଖିଆ ରିଚୁଆଲଟା ଆଉ ହେଲେ। ତାପରେ ତ ଗଲା ରିଙ୍ଗ ସେରେମନି ହବ ସେ ଟାଇମ୍ରେ ହିଁ ହେଲା। ତ ପାଖେଇ ଗଲାଣି ତ ସବୁ ଜିନିଷ, ସେଥିପାଇଁ ତାଙ୍କେ ବି ଆସିବେ ଗୋଟେ ଥର। ଏଇଟା ବି ସାଙ୍ଗେ ସାଙ୍ଗେ ହିଁ ଆମେ ଭାବିନଥିଲୁ ଯେ ଏଇଟା ନିର୍ବନ୍ଧ ତ ସେବେ ହବ ବୋଲି। ତାଙ୍କ ସାନ ଶ୍ୱଶୁର କହିଲେ ନାଇଁ, ଆମେ ଆସୁ ସୁନା ପିନ୍ଧିବା ପାଇଁ, ଆମେ ଠିକ୍ କରି ରଖିଦେବୁ ବୋଲି ହେଲା। ତ ସେଥିପାଇଁ ଏକା ଏଇଟା ବି ହଠାତ୍ ହଠାତ୍ ପ୍ଲାନ୍ ହେଲା। ତ ଏଇଠି କ'ଣ କ'ଣ ସବୁ ଆସିଥିଲା ନା, ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ସାୟନର ବଡ ଖୁସି, ଆଜି କ'ଣ ଭୋଜି ହଉଛି କି ବୁଆ? ମୁଁ କହିଲି ଭୋଜି ତ ହବରେ ବାପ, ତୁ ତ ଖାଇ ଖାଇ ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ ତୋର ହେଲା, କେତେ ଦିନ ତୁ ଭୋଜି ଖାଇବୁ ଖାଇବୁ। ଆଉ ତାର ଯୋଉ ଖୁସି, ଘର ଗହଳି ହେଲେ ତାକୁ ବଡ ଖୁସି ଆମର ଭୋଜି ହଉଛି ବୋଲି ହେଲା। ତ ମୁଁ ପ୍ଲେଟ୍ରେ ସବୁ ଡାଇନିଂ ଟେବୁଲ୍ ଉପରେ ସବୁ ପ୍ଲେଟ୍ରେ କାଢ଼ି ସଜେଇ ଦେଲି। ଆଉ ବାକି ସେମାନେ ଆସିଲେ ସବୁ ଗୋଟେ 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 ଦିଆହବ। ଆଉ ଏବେ ଏ ଟାଇମ୍ରେ ନା, ମୁଁ ସଜେଇଲା ଟାଇମ୍ରେ ତାଙ୍କେ ଆସିଗଲେଣି ବାବାଙ୍କ ଅଫିସ୍ ରୁମ୍ରୁ ଏବେ ଉପରକୁ। ତାଙ୍କେ କିଛି ସମୟ ଆଗରୁ ପଳେଇ ଆସିଥିଲେ, ବାବାଙ୍କ ଅଫିସ୍ ରୁମ୍ରେ ସବୁ କଥାବାର୍ତ୍ତା ହେଉଥିଲେ। ଯେହେତୁ ବାବାଙ୍କର ସବୁ ସାଙ୍ଗସାଥି ନା, ତ ତାଙ୍କୁ ବାବାଙ୍କୁ ଆଉ ଆମକୁ କିଛି ନୂଆ ଲାଗୁନି ହେଲା। ସବୁ ମାନେ ଗୋଟେ କ'ଣ ଯେ ଜଣାଶୁଣା ଭିତରେ ହିଁ ହେଲା ପ୍ରସ୍ତାବଟା, ସେଥିପାଇଁ ଭଲ ଲାଗୁଛି, ମାନେ ଦିଲଟା ଟିକେ ହାଲକା ଲାଗୁଛି ହେଲା। ତ ଏଇଠି ବାବା ଆସୁଛନ୍ତି, ଜଣେ ଜଣେ ହେଇକିରି ଉପରକୁ ଆସୁଛନ୍ତି। ତ ଆମେ ସମସ୍ତେ ଗରମ ଟାଇମ୍ ନା, ସେ ଟାଇମ୍ ତ ଚଳୁଥିଲା, କିନ୍ତୁ ତାପରେ ତ ବହୁତ ଅଧିକ ଗରମ ହେଲା। କିନ୍ତୁ ହବି ନାହାନ୍ତି, ଆପଣମାନେ ଜାଣିଥିବେ, ହବି ସେ ଟାଇମ୍ରେ ତ ବେଙ୍ଗଲୋରରେ ଥିଲେ, ପଳେଇ ଆସିଥିଲେ ବେଙ୍ଗଲୋରକୁ ତାଙ୍କେ। ଆଉ ଏଇଟା ମାନେ ପୁଅଙ୍କୁ ଦେଖିଥିଲେ, କିନ୍ତୁ ଏସବୁ ହେଲା ଆସି ହବି ନଥିଲେ ହେଲା। ହବି କିନ୍ତୁ ଭିଡ଼ିଓ କଲ୍ରେ ସବୁ ଲାଷ୍ଟକୁ ଦେଖାଯାଉଥିଲା, ବହୁତ ମିସ୍ କରୁଥିଲେ। ତ ଏଇଟା ଦେଖନ୍ତୁ, ସାନୁର ଶ୍ୱଶୁର ଯିଏ ହେବେ, ତାଙ୍କେ ମୋତେ ସୁନା ଯୋଉ ପିନ୍ଧିବାକୁ ନା ସାନୁ ପାଇଁ ଗୋଟେ ଚେନ୍ ଆଣିଥିଲେ। ମୁଁ ସବୁ ଦେଖେଇବି ଆପଣମାନଙ୍କୁ ହେଲା। ଦେଖନ୍ତୁ, ଏ ଚେନ୍ଟା ଆଣିଥିଲେ। ତ ଚେନ୍ ଆଣିଥିଲେ, ଆଉ ବାକି କ'ଣ କ'ଣ ସବୁ ଜିନିଷ ମଧ୍ୟ ଆଣିଛନ୍ତି, ସବୁ ବେଗ୍ରେ ଅଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ହେଲା। ଆଉ ଅନ୍ୟ ବି ଯାହା ବି ସବୁ ଗହଣା ସବୁ ଆଣିଥିଲେ। ଆଉ ଏଇଟା ସବୁ ତାଙ୍କେ କସ୍ମେଟିକ୍ ପାଇଁ ପଇସା ଦେଇଦେଲେ, ଯେହେତୁ ତାଙ୍କ ସାନୁର କିଏ ନଣନ୍ଦ ନାହାନ୍ତି, ତ ତାଙ୍କର ସବୁ ଦେଢ଼ଶୁର ସାନ ସାନ ପୁଅଙ୍କୁ ବାହା ହେଉଛି, ତ ସେଥିପାଇଁ ନା ତାଙ୍କ ପସନ୍ଦରେ ତାଙ୍କେ ଯେମିତି ତାଙ୍କୁ ପସନ୍ଦ ଲାଗିବ, ଯାହା ଯାହା ତାକୁ ମେକଅପ୍ ପ୍ରଡ଼କ୍ଟ ସବୁ କିଣିବା ପାଇଁ ତାଙ୍କେ ପଇସା ଦେଇ ଦେଇଥିଲେ ହେଲା। ସେ ସବୁ ବଢ଼େଇଲେ, ଆମେ ସବୁ ବନ୍ଦେଇ ଦେବୁ ଆଗ ହେଲା। ଆମେ ଏକା 2 ଜଣ ଅଛୁ, ଆଉ ମୁଁ ଯେହେତୁ ବଡ଼, ସେଥିପାଇଁ ସାନୁ ମୋତେ କହିଲେ, ଦିଦି ତମେ ସବୁ କାଢ଼ ଆଉ ତମେ ଏକା ଧର ସବୁ ସୁନା ହେରିକା। ତ ସେଥିପାଇଁ ମୁଁ ସବୁ କାଢ଼ିକିରି ଏଇ ଯୋଉ ଅଙ୍କଲ ନା, ତାଙ୍କେ ହିଁ ଠିକ୍ କରିଛନ୍ତି ହେଲା ବାହାଘର ପ୍ରସ୍ତାବ, ବାବାଙ୍କର ସାଙ୍ଗ, ତାଙ୍କର ହିଁ ପୁତୁରା ହେବେ। ତ ମାମୁଁ ଶ୍ୱଶୁର, ମଉସା ଶ୍ୱଶୁର ଏମିତି ହେଇକି ତାଙ୍କେ ସମସ୍ତେ ଆସିଥିଲେ, ପୁରୁଷ ଲୋକ ହିଁ 5 ଜଣ ହେଲା। ତାପରେ ଆମେ ସବୁ ଯାହା ଯାହା ସବୁ ଫଳମୂଳ ମିଠା ସବୁ ଆଣିଥିଲେ ନା, ମୁଁ ସବୁ କାଢ଼ି ଦଉଛି। ସବୁ ଯାକ ତ କାଢ଼ିକି ରଖି ହଉନି, ତ ଅଳ୍ପ ଅଳ୍ପ ହିଁ କାଢ଼ିଦେଲି। ତ ଏଇ ଅଙ୍କଲ ଯିଏ, ସିଏ ସାନୁର ମଉସା ଶ୍ୱଶୁର ହେବେ। ଆଉ ସବୁ ଜିନିଷକୁ ବନ୍ଦାପନା କରିଦେଲୁ। ତାପରେ ପାଟ ଆଉ ସବୁ ଯାହା ଯାହା ସବୁ ଗହଣା ସବୁ ଆସିଥିଲା, ସବୁ ମହାପ୍ରଭୁଙ୍କ ପାଖରେ ଦେଖେଇଦେବୁ। ତାପରେ ସାନକୁ ଦେବୁ ପିନ୍ଧିବା ପାଇଁ। ଆକ୍ଚୁଆଲି ବାବାଙ୍କର ନା ଏପଟେ ଦିପଟରୁ ଚିହ୍ନା ପରିଚୟ। ଯିଏ ସାନୁଙ୍କର କକା ଶ୍ୱଶୁର ମଧ୍ୟ ବାବାଙ୍କର ସାଙ୍ଗ, ଆଉ ମୋ ଶ୍ୱଶୁର ମଧ୍ୟ ବାବାଙ୍କର ସାଙ୍ଗ। ତ ଏତେ ଚିହ୍ନା ପରିଚୟ ପୁରା ପ୍ରସ୍ତାବଟା ହେଲା ନା, କହୁନାହାନ୍ତି, ମାନେ ପାଖରେ ପ୍ରସ୍ତାବ ଅଛି, ଆମେ ଚାରିଆଡ଼େ ଖୋଜୁଥିବା ବୋଲି। ତ ଯାହାକୁ ଯେତେବେଳେ ଯୋଗ ଥିବ ନା, ଆଉ କେହି ରଖିପାରିବନି। ତ ଯୋଗ ଫିଟିଲେ ସବୁ ହେଇଯିବ ଯେମିତି ଭଲରେ ଭଲରେ ସବୁ। ଆଉ ସେଇଠି ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କୁ ପିନ୍ଧେଇକିରି ଆମେ ମାନେ ଦେଖେଇକିରି ବସ୍ତ୍ର ଆଉ ସୁନା ଗହଣା ସବୁ ନେଇକିରି ଏବେ ସାନକୁ ତାର ମାମୁଁର ଝିଅ ରୂପା ନେଇକି ଦବ। ମୁଁ ବି ଯିବି ଉପରକୁ, ତା ଆଗରୁ ଟିକେ ସବୁ ସମସ୍ତଙ୍କୁ ଜଳିଖିଆ ଟିକେ ଦେଇଦେବୁ। ତାପରେ ମୁଁ ଯିବି, ସେ ପିନ୍ଧା ପିନ୍ଧି ସବୁ କେମିତି କ'ଣ ହବ ସବୁ ଦେଖା ଦେଖି କରି ତାକୁ ପିନ୍ଧେଇକିରି ପୁଣି ସେ ଆସିବ, ସମସ୍ତଙ୍କୁ ପ୍ରଣାମ କରିବ। ଆଉ ସାନ ପାଇଁ ଯାହା ସବୁ ପାଟ ଆସିଥିଲା, ଗହଣା ଆସିଥିଲା, ସେ ସବୁ ପିନ୍ଧିଲା ପରେ ସେ କେମିତି ଦେଖାଯାଉଛି ହେଲା। ତ ନର୍ଭସ୍ ତ ରହିବ ସବୁ ଝିଅମାନଙ୍କର ନା, ଏ ଟାଇମ୍ଟା ନା ବହୁତ ନର୍ଭସ୍ ଲାଗେ। ତ ସେ ସବୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଉ ହେଲା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯୋଉ ଯୋଉ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love, bye bye.